ଜୟ ଜଗନ୍ନାଥ। ସୁଲକ୍ଷ୍ମୀ ରୋଷେଇଶାଳାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ମିଠା ଦହି। ମିଠା ଦହି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଗ୍ୟାସକୁ ଅନ୍ କରିନେବା। ଏଥିରେ କିଛି ମୁଁ ଚିନି ଆଡ଼୍ କରୁଛି। ବ୍ରାଉନିଶ କଲର୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏଠି ବ୍ରାଉନ୍ କଲର୍ ହେଇ ଆସିବା ହେଇସାରିଲାଣି। ଆମେ ଆଉ ତାକୁ କିଛି ସମୟ ଲାଲ ହେବା ପାଇଁ ଛାଡ଼ିଦେବା। ଏବେ ଚିନି ଦେଖନ୍ତୁ ବ୍ରାଉନ୍ କଲର୍ ହୋଇ ଆସିଲାଣି। ଏବେ ଏଥିରେ ମୁଁ କ୍ଷୀର ଆଡ଼୍ କରିବି। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ କିଛି, ବର୍ତ୍ତମାନ ମୁଁ ଅଳ୍ପ କିଛି କ୍ଷୀର ଆଡ଼୍ କରିନେଲି। କ୍ଷୀରକୁ ଭଲ ଭାବରେ ଫେଣ୍ଟି ନେବା। ଚିନିକୁ ମିଶିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ପ୍ରଥମେ ମୁଁ ଅଳ୍ପ କିଛି କ୍ଷୀର ଏଥିରେ ଆଡ଼୍ କରିନେଲି। ଚିନିକୁ ଭଲ ଭାବରେ ମିଶିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ କିଛି ଆଉ କ୍ଷୀର ମଧ୍ୟ ମୁଁ ଏଥିରେ ଆଡ଼୍ କରିନେବି। ମୁଁ ଏଠାରେ 1 ଲିଟର କ୍ଷୀରର ବ୍ୟବହାର କରିଛି। ସବୁ କ୍ଷୀର ତିକ ମୁଁ ଏଥିରେ ଦେଇଦେଲି। ଏବେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ନେବା। ଦେଖ, କ୍ଷୀର କେତେ ସୁନ୍ଦର କଲର୍ ଦେଖା ଦିଶୁଛି। ଏବଂ ଏଥିରେ ମୁଁ କିଛି ଆଉ ମିଠା ପାଇଁ ଚିନି ମଧ୍ୟ ଆଡ଼୍ କରିନେଉଛି। ଆପଣ ଆପଣଙ୍କର ସ୍ୱାଦ ହିସାବରେ ଏଥିରେ ଚିନି ଆଡ଼୍ କରିନେବେ। ଏବଂ କ୍ଷୀରର ଗ୍ରେଭିନେସ୍ ପାଇଁ ମୁଁ ଏଥିରେ କିଛି ମିଲ୍କ ପାଉଡ଼ର ମଧ୍ୟ ମୁଁ ଆଡ଼୍ କରିନେଉଛି। କ୍ଷୀରର ଥିକନେସ୍ ବଢ଼ାଇବା ପାଇଁ ମୁଁ ଏଠାରେ କିଛି ମିଲ୍କ ପାଉଡ଼ର ମଧ୍ୟ ଆଡ଼୍ କରିନେଲି। ବର୍ତ୍ତମାନ କ୍ଷୀରକୁ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରର ଥିକନେସ୍ ଯେମିତି ଭଲ ଭାବରେ ଆସିଯିବ, ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରର ରଙ୍ଗ ଏଇଭଳି ଭାବରେ କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଏବେ କ୍ଷୀରକୁ ଆମେ 10ରୁ 15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀରର ଥିକନେସ୍ ଯେତେ ଅଧିକ ହେବ, ଆମର ଦହି ସେତେ ଭଲ ଜମିବ। ମୁଁ ବର୍ତ୍ତମାନ 10ରୁ 15 ମିନିଟ୍ ହାଇ ଫ୍ଲେମ୍ରେ କ୍ଷୀରକୁ ବସେଇ ନେଉଛି। ଦେଖନ୍ତୁ, କ୍ଷୀର ଏବେ ଫୁଟି ଆସିଲାଣି। କ୍ଷୀର ଫୁଟିକି ଭଲ ଭାବରେ ଲାଲ ଦିଶିଲାଣି। କ୍ଷୀରକୁ ଆଉ ଟିକେ ମଧ୍ୟ ଫୁଟେଇ ନେବି। ପ୍ରାୟ ମୋର କ୍ଷୀର 10 ମିନିଟ୍ ହେବ ଫୁଟି ସାରିଲାଣି। ମୁଁ ଆଉ ଟିକେ ଏହାର ଥିକନେସ୍ ବଢ଼ାଇବା ପାଇଁ ଫୁଟେଇ ନେବି। ଆପଣ କ୍ଷୀରକୁ ଯେତେ ଅଧିକ ଫୁଟେଇବେ, ଆପଣଙ୍କର ଦହି ସେତେ ଭଲ ଜମିବ। ତେଣୁକରି କ୍ଷୀର ମୋଟାମୋଟି ଭାବରେ ମୋର ଏବେ ଫୁଟି ଆସିଲାଣି। ଦେଖନ୍ତୁ, କ୍ଷୀରର କନସିଷ୍ଟେନ୍ସି ଏଇଭଳି ଭାବରେ ଦିଶୁଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବି। ଏବେ କ୍ଷୀରକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। କ୍ଷୀର ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇସାରିଲେ ଏଥିରେ ମୁଁ ଦହି ଛିଡ଼ିବା ପାଇଁ ଦହି ଆଡ଼୍ କରିବି। ତ ବର୍ତ୍ତମାନ ଆମେ ତାକୁ ପୁରାପୁରି ଭାବରେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା। ଯେତେବେଳେ କ୍ଷୀର ଅଳ୍ପ ଉଷୁମ ଥିବ, ସେଥିରେ ମୁଁ ଦହି ଆଡ଼୍ କରିବି। ଦେଖନ୍ତୁ, ଏବେ କ୍ଷୀର ପୁରା ଥଣ୍ଡା, ପୁରାପୁରି ଭାବରେ ଥଣ୍ଡା ହେଇଯାଇଛି। ଯେପରି ଭାବରେ ଟିକେ ଅଳ୍ପ ଉଷୁମ ଥିବ, ଆପଣ ଆଙ୍ଗୁଳି ବୁଡ଼େଇଲେ ଲାଗିବ ଅଳ୍ପ ଉଷୁମ, ତ ଠିକ୍ ସେଇ ସମୟରେ ମୁଁ ଏଠାରେ ଦହି ନେଇ ନେଇଛି। ଦହିକୁ ଭଲ ଭାବରେ ଫେଣ୍ଟି ନେଇଛି। ମୁଁ ଏଠାରେ ପ୍ୟାକେଟ୍ ଦହିର ବ୍ୟବହାର କରିଛି ଦହିକୁ ବସିବା ପାଇଁ। ଦହିକୁ ପ୍ରଥମେ ତ ମୁଁ ଭଲ ଭାବରେ କପଡ଼ାରେ ଚିପୁଡ଼ି ଛାଣି ନେଇଛି। ପୁରାପୁରି ଦହିରୁ ପାଣି ଯେପରି ବାହାରିଯିବ, ସେହିପରି ଭାବରେ ମୁଁ ଦହିକୁ ଭଲ ଭାବରେ ଶୁଖିଲା କରିନେଇଛି। ଆପଣ ଏହିଭଳି ଭାବରେ ଦହିକୁ ଫେଣ୍ଟି ନେବେ ଭଲ ଭାବରେ। ମୁଁ ଦହିକୁ ବସିବା ପାଇଁ ଏବେ କ୍ଷୀରରେ ଦହିକୁ ମିଳେଇ ନେଉଛି। ଏହାକୁ ଭଲ ଭାବରେ ମିଶିବା ପାଇଁ ଛାଡ଼ି ନେବା। ଭଲ ଭାବରେ ଫେଣ୍ଟି ଦେବା। ଦହି ଭଲ ଭାବରେ କ୍ଷୀରରେ ମିଶିବା ପର୍ଯ୍ୟନ୍ତ ଏହାକୁ ମୁଁ ଫେଣ୍ଟି ନେବା।
ମୁଁ ଏକ ମାଟି ପାତ୍ର ନେଇଛି, ଯାହା ଦେହରେ ମୁଁ ଭଲ ଭାବରେ ଦହିକୁ ଲଗେଇ ନେବି। ଦହିକୁ ମାଟି ପାତ୍ରରେ ବସେଇଲେ ଭଲ ଭାବରେ ଦହିଟା ବସିଯାଏ, ଜମିଯାଏ। ତେଣୁ ମୁଁ ଏଠି ମାଟି ପାତ୍ରରେ ବ୍ୟବହାର କରିଛି। ଆପଣଙ୍କ ପାଖରେ ଘରେ ଯେକୌଣସି ପାତ୍ର ଥିବ, ଆପଣ ସେଠି ବ୍ୟବହାର କରିପାରିବେ। ମିଠା ଦହି ପ୍ରସ୍ତୁତ କରିବା ବହୁତ ସହଜ। ଆପଣ ମାର୍କେଟରୁ କିଣିବା ଅପେକ୍ଷା ଘରେ ଏଇଭଳି ଭାବରେ ଟ୍ରାଏ କରିପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଦହିକୁ ମୋର ହାଣ୍ଡିରେ ଲଗେଇ ନେଇଛି। ଏଇଭଳି ଭାବରେ ଆପଣ ଦହିକୁ ପୁରା ଲଗେଇ ନେବେ। ଏବେ ଦହିକୁ ମୁଁ ଭଲ ଭାବରେ କ୍ଷୀରରେ ମିଶାଇ ନେଲି। ଏବେ ଏହାକୁ ମୋର ମାଟି ପାତ୍ରରେ ଓଜାଡ଼ି ନେବି ଦହିକୁ ବସାଇବା ପାଇଁ। ଏଇଭଳି ଭାବରେ ମୁଁ ବର୍ତ୍ତମାନ ଏହାକୁ ଓଜାଡ଼ି ନେଲି। ଏବେ ଏହାର କଭର ବନ୍ଦ କରିନେବା ଏବଂ ମୁଁ ଏହାକୁ ଫଏଲ୍ ପେପରରେ ଏହାକୁ ଭଲ ଭାବରେ ବନ୍ଦ କରିଦେଉଛି। ଏହାକୁ ଏକ ଗରମ ଜାଗାରେ 10ରୁ 12 ଘଣ୍ଟା ଦହିଟା ବସିବା ପାଇଁ ଆମେ ଛାଡ଼ିଦେବା। ବିଲକୁଲ ବି ଦହିକୁ ଡିଷ୍ଟର୍ବ କରିବାନି। ମୁଁ ଏଇଭଳି ଭାବରେ ଏକ ଫଏଲ୍ ପେପର ସାହାଯ୍ୟରେ ଦହିକୁ ଭଲ ଭାବରେ ଘୋଡ଼େଇ ନେଲି। ଏହାକୁ 10ରୁ 12 ଘଣ୍ଟା ବସିବା ପାଇଁ ଛାଡ଼ିଦେବା। ଏହାକୁ ମୁଁ ଏଇଭଳି ଭାବରେ ଏକ ଟାୱେଲରେ ଘୋଡ଼େଇ ନେଲି, ତାକି ଦହିଟି ଭଲ ଭାବରେ ଜମିଯିବ। ମୁଁ ଏହାକୁ ଭଲ ଭାବରେ ଏଠି ରଖିଦେଲି। ତାକୁ 10ରୁ 12 ଘଣ୍ଟା ମୁଁ ବର୍ତ୍ତମାନ ତାକୁ ଛାଡ଼ିଦେବି। 10ରୁ 12 ଘଣ୍ଟା ହେଇଗଲାଣି। ଏବେ ଦେଖିବା ଆମର ଦହି ଭଲ ଭାବରେ ବସିଛି କି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଦହି ଜମି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଜମି ଯାଇଛି। ଆପଣମାନେ ଏହିଭଳି ଭାବରେ ଦହିକୁ ଆପଣ ଘରେ ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରସ୍ତୁତ କରିପାରିବେ। ଦହି ଅତ୍ୟନ୍ତ ସୁନ୍ଦର ଦିଶୁଛି। ଆସନ୍ତୁ ଦେଖନ୍ତୁ, ଦହି କିଭଳି ଭାବରେ ପୁରା ଡ୍ରାଏ ହେଇଯାଇଛି। ଆପଣ ଏଇଭଳି ଭାବରେ ଆପଣଙ୍କ ଘରେ ଦହିଟାକୁ ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ଦହି କେତେ ସୁନ୍ଦର ଭାବରେ ହେଇଛି। ଦହି ବହୁତ ସୁନ୍ଦର ଦିଶୁଛି। ଏହା ମଧ୍ୟ ଅତ୍ୟନ୍ତ ସୁସ୍ୱାଦୁଯୁକ୍ତ ହୋଇଛି। ଆପଣ ଆପଣଙ୍କ ଘରେ ଏଇଭଳି ଭାବରେ ଦହି ପ୍ରସ୍ତୁତ କରିପାରିବେ।
A few moments later.